ନମସ୍କାର, ଆଜି ହେଉଛି ଅକ୍ଟୋବର 9 ତାରିଖ, ଗୁରୁବାର। ଆପଣମାନଙ୍କ ପାଇଁ ଦେଶ ବିଦେଶର 20ଟି ଖବର ନେଇ ଆସିଛି। ତେଣୁକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ ଏବଂ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ଘୂର୍ଣ୍ଣିବଳୟ ପ୍ରଭାବରେ ପ୍ରବଳ ବର୍ଷା, ରାଜଧାନୀ ରାସ୍ତାରେ ଚାଲିଲା ଆଣ୍ଠୁଏ ପାଣି। ଅକ୍ଟୋବର ମାସ ପ୍ରଥମ ସପ୍ତାହ ଯାଇ ଦ୍ୱିତୀୟ ସପ୍ତାହ ହେଲାଣି, ତଥାପି ରାଜ୍ୟରେ ଛେଚୁଛି ବର୍ଷା। ପୂର୍ବାହ୍ନରେ ଖରାଦିନ ଭଳି ଖରା ହେଉଛି, ଅପରାହ୍ନରେ ଘୋଟି ଆଣୁଛି କଳାହାଣ୍ଡିଆ ମେଘ। ଏତେ ଜୋରରେ ବର୍ଷୁଛି ଯେ ମାତ୍ର କିଛି ସମୟରେ ବେହାଲ ହେଉଛି ଓଡ଼ିଶା। ଭୁବନେଶ୍ୱରରେ ସକାଳୁ ଖରାଟିଆ ପାଗ ହୋଇଥିବା ବେଳେ ହଠାତ୍ ମଧ୍ୟାହ୍ନରେ ଘୋଟି ଆସିଥିଲା କଳାହାଣ୍ଡିଆ ମେଘ। ଚତୁର୍ଦିଗ ଅନ୍ଧକାର କରି ମୂଷଳ ଧାରାରେ ବର୍ଷିଥିଲା। ଏତେ ଜୋରରେ ଢାଳିଥିଲା ଯେ ମାତ୍ର କିଛି ସମୟରେ ରାଜଧାନୀରେ ବନ୍ୟାର ଭ୍ରମ ସୃଷ୍ଟି ହୋଇଥିଲା, ଯାହାଫଳରେ ରାସ୍ତାରେ ଗାଡ଼ି ମଟର ଯିବା ଆସିବାର ଏକ ପ୍ରକାରର ଅସମ୍ଭବ ହୋଇପଡ଼ିଥିଲା। ପରବର୍ତ୍ତୀ ଖବର, ନୂଆପଡ଼ା ଉପନିର୍ବାଚନରେ କିଏ ହେବ ବିଜେପି ପ୍ରାର୍ଥୀ? କାଲି ବସିବ କୋର କମିଟି ବୈଠକ। ଆଜି ବିଜେପି କୋର କମିଟି ବୈଠକ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ବସିବ। ରାଜ୍ୟ ସଭାପତିଙ୍କ ଅଧ୍ୟକ୍ଷତାରେ ବସିବ ବୈଠକ। ଦୁଇ ପ୍ରଭାରୀଙ୍କ ସହ କୋର କମିଟି ସଦସ୍ୟମାନେ ଉପସ୍ଥିତ ରହିବେ। ବିଜେପି ରାଷ୍ଟ୍ରୀୟ ସଂଗଠନ ମହାମନ୍ତ୍ରୀ ବିଏଲ ସନ୍ତୋଷ ଏବଂ ରାଷ୍ଟ୍ରୀୟ ସଂଗଠକ ଭି ସତୀଶ ମଧ୍ୟ ଆଜି ଓଡ଼ିଶା ଗସ୍ତରେ ଆସୁଛନ୍ତି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ସମୀକ୍ଷା କରୁଛନ୍ତି ମୋହନ ମାଝୀ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ବସିଛି ଗୁରୁତ୍ୱପୂର୍ଣ୍ଣ ବୈଠକ। ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ସମୟରେ ଗୃହ ବିଭାଗ ଓ ଆଇନ ବିଭାଗର ଅଧିକାରୀ ଉପସ୍ଥିତ ରହିଥିଲେ। ପୁଲିସ ଡିଜି, ଗୃହ ସଚିବ, ଗୋଇନ୍ଦା ନିର୍ଦ୍ଦେଶକ, ପୋଲିସ କମିଶନର ଏହି ବୈଠକରେ ସାମିଲ ହୋଇଥିଲେ। ବୈଠକରେ ମୁଖ୍ୟ ଶାସନ ସଚିବ, ଆଇନ ଶୃଙ୍ଖଳା ଏଡିଜି ସାମିଲ ହୋଇଛନ୍ତି। ଗଲା କିଛି ଦିନ ଧରି ଘଟିଥିବା ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ତର୍ଜମା କରିଛନ୍ତି। ପରବର୍ତ୍ତୀ ଖବର, କଟକରେ ସ୍ୱାଭାବିକ ହେଲା ଜୀବନଯାତ୍ରା। କର୍ଫ୍ୟୁ ହଟିବା ପରେ ଆଜି ଦ୍ୱିତୀୟ ଦିନରେ ଚଳଚଞ୍ଚଳ ସିଲଭର ସିଟି କଟକ। ସାଧାରଣ ଜୀବନଯାତ୍ରା ସ୍ୱାଭାବିକ ହୋଇଥିଲେ ବି କିଛି ସମ୍ବେଦନଶୀଳ ସ୍ଥାନରେ ଜଗି ରହିଛନ୍ତି କେନ୍ଦ୍ରୀୟ ଫୋର୍ସ। ଗତକାଲି ସନ୍ଧ୍ୟାରୁ ଇଣ୍ଟରନେଟ କଟକଣା ବି ହଟିଛି। ସହରରେ ଏବେ ସ୍ୱାଭାବିକ ହେଲାଣି ସ୍ଥିତି। ପରବର୍ତ୍ତୀ ଖବର, କଳିଙ୍ଗା ଘାଟି ଭୂସ୍ଖଳନକୁ ପୁରିଲା 24 ଦିନ, କିନ୍ତୁ ଏପର୍ଯ୍ୟନ୍ତ ନିର୍ମାଣାଧୀନ ଅବସ୍ଥାରେ ରହିଛି ରାସ୍ତା କାମ। କଳିଙ୍ଗା ଘାଟି ଭୂସ୍ଖଳନକୁ 24 ଦିନ ବିତିଗଲା, ତଥାପି ରାସ୍ତା ନିର୍ମାଣ କାମ ସରିନାହିଁ। ଚଳିତ ବର୍ଷ ତୁହାକୁ ତୁହା ଲଘୁଚାପ ପ୍ରଭାବରେ ଲଗାଣ ବର୍ଷା ଯୋଗୁଁ ଭୂସ୍ଖଳନ ସ୍ଥଳରେ ନଷ୍ଟ ହୋଇଥିବା 30 ଫୁଟ ରାସ୍ତା ପୁନଃ ନିର୍ମାଣ କାର୍ଯ୍ୟ ବାଧାପ୍ରାପ୍ତ ହେବାରେ ଲାଗିଛି। ସେପ୍ଟେମ୍ବର ମାସ 16 ତାରିଖ ଦିନ ବାଦଲଫଟା ବର୍ଷା ଯୋଗୁଁ ପାହାଡ଼ ଧସି ବଡ଼ ବଡ଼ ପଥର ପାହାଡ଼ ଶିଖରରୁ ଖସିବା ସହ ପ୍ରବଳ ଜଳ ସ୍ରୋତରେ 30 ଫୁଟ ରାସ୍ତା ସମ୍ପୂର୍ଣ୍ଣ ଧୋଇ ହୋଇ ବିରାଟ ଗର୍ତ୍ତ ସୃଷ୍ଟି ହୋଇଥିଲା। କିନ୍ତୁ 22 ତାରିଖ ଦିନ ଦ୍ୱିତୀୟ ଭୂସ୍ଖଳନ ନେଇ ସେହି ସ୍ଥାନରେ ହେବା ଫଳରେ ପାହାଡ଼ ଉପରରୁ ବଡ଼ ବଡ଼ ପଥର ମାଟି ଖସିବା ସହ ପାହାଡ଼ ଉପରେ କିଛି ପଥର ଝୁଲିକି ରହିଲା। ତାପରେ କାର୍ଯ୍ୟ ଧିମେଇ ଯାଇଛି ବୋଲି ସରକାରଙ୍କ ତରଫରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ପାଣିପାଗ ବିଭାଗର ବଡ଼ ଘୋଷଣା। ରାଜ୍ୟରେ 11 ତାରିଖ ଯାଏ ବର୍ଷା, 14ରୁ ପାଗ ରହିବ ଶୁଖିଲା। ଆସନ୍ତା ସପ୍ତାହ ପର୍ଯ୍ୟନ୍ତ ରାଜ୍ୟରେ କୌଣସି ଲଘୁଚାପର ସମ୍ଭାବନା ନାହିଁ। ତେବେ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ଯୋଗୁଁ ରାଜ୍ୟରେ 11 ତାରିଖ ଯାଏଁ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ଲାଗି ରହିପାରେ। ସେହିପରି 14 ତାରିଖ ଠାରୁ ରାଜ୍ୟରେ ପାଗ ଶୁଖିଲା ରହିବ ବୋଲି ପାଣିପାଗ ବିଶେଷଜ୍ଞ ସୁରେନ୍ଦ୍ରନାଥ ପଶୁପାଳକ କହିଛନ୍ତି। ଦକ୍ଷିଣ ଉପକୂଳ ଓ ସଂଲଗ୍ନ ଅଞ୍ଚଳରେ ସ୍ୱଳ୍ପ ବର୍ଷା ଏବଂ 12 ଓ 13 ତାରିଖରେ ସମୁଦ୍ର ସଂଲଗ୍ନ ଅଞ୍ଚଳ ଖୋର୍ଦ୍ଧା, ପୁରୀ, ଗଞ୍ଜାମ ଓ ଗଜପତିରେ ସ୍ୱଳ୍ପ ବର୍ଷାର ସମ୍ଭାବନା ରହିଛି। 7ରୁ 11 ତାରିଖ ମଧ୍ୟରେ ଘଡ଼ଘଡ଼ି ସହ ବର୍ଷାର ସମ୍ଭାବନା ରହିଛି, କିନ୍ତୁ 14 ତାରିଖରେ ରାଜ୍ୟରେ ପାଗ ଶୁଖିଲା ରହିବ। ପରବର୍ତ୍ତୀ ଖବର, ଭାରତ ନଷ୍ଟ କରିଥିବା ଯୁଦ୍ଧ ବିମାନକୁ କିଣିବ ବାଂଲାଦେଶ। ପାକିସ୍ତାନ ପରେ ବାଂଲାଦେଶ ଏବେ ଚୀନଠାରୁ J-10C ଯୁଦ୍ଧ ବିମାନ କିଣିବାକୁ ପ୍ରସ୍ତୁତ ହେଉଛି। ଆପଣମାନଙ୍କୁ ଜଣାଇ ଦେବାକୁ ଚାହୁଁଛି ଯେ ମୁଁ ଉକ୍ତ ବିମାନଟିକୁ ପାକିସ୍ତାନ ଭାରତର ସିନ୍ଦୁର ଅପରେସନ ସମୟରେ ରାଫେଲ ମୁକାବିଲା କରିବା ପାଇଁ ପଠାଇଥିଲା, କିନ୍ତୁ ଭାରତୀୟ ସେନା ଏହାକୁ ମାରି ଖସାଇ ଦେଇଥିଲେ। ଅପରେସନ ସିନ୍ଦୁର ସମୟରେ ଭାରତ ବିମାନ ଆକ୍ରମଣ କରି ପାକିସ୍ତାନକୁ ଘାଇଲା କରିଦେଇଥିଲା। ଭାରତୀୟ ବାୟୁସେନା 12ରୁ 13ଟି ପାକିସ୍ତାନୀ ଯୁଦ୍ଧ ବିମାନକୁ ନଷ୍ଟ କରିଥିଲା, ଯେଉଁଥିରେ JF-16, JF-17 ଓ J-10C ଯୁଦ୍ଧ ବିମାନ ମଧ୍ୟ ସାମିଲ ଥିଲା। ପରବର୍ତ୍ତୀ ଖବର, ବିଷାକ୍ତ କଫ୍ ସିରପ୍ ପିଇ ମରିସାରିଲେଣି 20ରୁ ଅଧିକ ଶିଶୁ। ମଧ୍ୟପ୍ରଦେଶ ଏବଂ ରାଜସ୍ଥାନରେ କଫ୍ ସିରପ୍, କୋଲ୍ଡ ଡ୍ରିଙ୍କ ସହିତ ଜଡ଼ିତ ଶିଶୁ ମୃତ୍ୟୁ ମାମଲା ଥମିବାର ନାଁ ଧରୁନାହିଁ। କଫ୍ ସିରପ୍ ଜନିତ ଶିଶୁ ମୃତ୍ୟୁ ମାମଲାକୁ ସପ୍ତାହ ବିତିଗଲା ପରେ ବି ଏପର୍ଯ୍ୟନ୍ତ ଶୋକାକୁଳ ପିତାମାତା ଉତ୍ତର ଖୋଜି ବୁଲୁଛନ୍ତି। ତେବେ ଏହି ରିପୋର୍ଟରୁ ଜଣାପଡ଼ିଛି ଯେ ଏପର୍ଯ୍ୟନ୍ତ କୋଲ୍ଡ୍ରିଫ୍ ଖାଇବା ପରେ 20 ଜଣ ଶିଶୁଙ୍କର ମୃତ୍ୟୁ ହୋଇସାରିଲାଣି, ଯାହା କିଡନୀ ଫେଲ୍ ହେବାର କାରଣ ହୋଇଥିବା ବେଳେ ଏହା ଅତ୍ୟନ୍ତ ବିଷାକ୍ତ ଶିଳ୍ପ ରାସାୟନିକ ପଦାର୍ଥ ଡାଇଏଥିଲିନ୍ ଗ୍ଲାଇକଲ ପଜିଟିଭ ବୋଲି ପରୀକ୍ଷାରେ ଜଣାପଡ଼ିଥିଲା, ଯାହାଫଳରେ ଡାକ୍ତରମାନେ ଗିରଫଦାରୀଙ୍କ ପ୍ରତିବାଦ କରିବା ସହିତ ଔଷଧ ନିୟାମକଙ୍କ ଠାରୁ ଦାୟିତ୍ୱ ଦାବି କରିଥିଲେ। ପରବର୍ତ୍ତୀ ଖବର, ସୁନା ରେଟ୍ ବୃଦ୍ଧିକୁ ନେଇ ଆସିଲା ବଡ଼ ଖବର। ଗତ କିଛି ବର୍ଷ ହେଲା ସୁନା ଦର ଅସମ୍ଭବ ପ୍ରକାରରେ ବଢ଼ି ଚାଲିଛି। 2023-24ରେ ସୁନା ଦର 70,000 ଟଙ୍କା ଥିବା ବେଳେ 2024-25ରେ 1.25 ଲକ୍ଷ ଟଙ୍କା ଅତିକ୍ରମ କରିସାରିଛି। ଏହି ଦ୍ରୁତ ବୃଦ୍ଧି ପଛର କାରଣ ବ୍ୟକ୍ତିଗତ କ୍ରୟ ନୁହେଁ, ବରଂ ପ୍ରମୁଖ ଦେଶମାନଙ୍କ ଦ୍ୱାରା ସୁନା କ୍ରୟ। ଏହି ଟ୍ରେଣ୍ଡ 2022ରେ ଆରମ୍ଭ ହୋଇଥିଲା। ୟୁକ୍ରେନ ଯୁଦ୍ଧ ପରେ ବିଶ୍ୱରେ ଅର୍ଥନୈତିକ ଅସ୍ଥିରତା ବୃଦ୍ଧି ପାଇଛି ଓ ଦେଶମାନଙ୍କରେ ସୁନାର ଅଧିକ ନିବେଶ କରୁଛି। ସେଥିପାଇଁ ସୁନା ଦର ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ପରବର୍ତ୍ତୀ ଖବର, ସରକାରଙ୍କ ବଡ଼ ଘୋଷଣା, ବାୟୋମେଟ୍ରିକରେ ହେବ ୟୁପିଆଇ ପେମେଣ୍ଟ, ଚେହେରା, ଟିପଚିହ୍ନ, ପିନ୍ ଭଳି କାମ କରିବ। ଏବେ ଫୋନ ପେ ୟୁପିଆଇ ଜରିଆରେ ପେମେଣ୍ଟ କରିବା ଲାଗି ପିନ୍ ଦେବା ନିହାତି ଜରୁରୀ ହେବ ନାହିଁ। ବାୟୋମେଟ୍ରିକ ଜରିଆରେ ପେମେଣ୍ଟ କରିହେବ। National Payment Corporation of India ଖୁବ୍ ଶୀଘ୍ର ଏହି ବ୍ୟବସ୍ଥା ଆଣିବାକୁ ଯାଉଛି। ଫଳରେ ପିନ୍ ସର୍ବଦା ମନେ ରଖିବା ଆବଶ୍ୟକତା ଦୂର ହେବ। ନିରକ୍ଷରମାନେ ମଧ୍ୟ ସୁବିଧାରେ ଏହି ବ୍ୟବସ୍ଥାକୁ ବ୍ୟବହାର କରିପାରିବେ। ଚେହେରା ଓ ଟିପଚିହ୍ନ ଭଳି ବାୟୋମେଟ୍ରିକ ତଥ୍ୟ ଜରିଆରେ ୟୁପିଆଇ ପେମେଣ୍ଟ କରିହେବ। ୟୁପିଆଇ ପିନ୍ ସୃଷ୍ଟି କରିବା ଲାଗି ମଧ୍ୟ ୱାନ୍ ଟାଇମ୍ ପାସୱାର୍ଡ ଓଟିପି ଦରକାର ପଡ଼ିବ ନାହିଁ। ଟିପଚିହ୍ନ କିମ୍ବା ଚେହେରାକୁ ସ୍କାନ କରି ସେହି କାମ କରିହେବ। ୟୁପିଆଇ ଜରିଆରେ ଏଟିଏମ୍ରୁ ଟଙ୍କା ଉଠାଇବା ବେଳେ ମଧ୍ୟ ବାୟୋମେଟ୍ରିକ ବ୍ୟବସ୍ଥା ବ୍ୟବହାର କରିହେବ। ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ଆସିବ ଜଳବାୟୁ ଆଧାରିତ ବୀମା, ବାତ୍ୟା ଅଞ୍ଚଳକୁ ମିଳିବ ସହାୟତା ରାଶି। ଗ୍ରୀଷ୍ମ ପ୍ରବାହ ଓ ବନ୍ୟା ଭଳି ଚରମ ଜଳବାୟୁ ସମ୍ପର୍କିତ ଘଟଣା ନିୟମିତ ବ୍ୟବଧାନରେ ଘଟୁଛି। ସେଭଳି ଘଟଣାରେ ପ୍ରଭାବିତ ହେଉଥିବା ଲୋକମାନଙ୍କୁ ବୀମା ସୁରକ୍ଷା ପ୍ରଦାନ କରିବା ପାଇଁ ସରକାରଙ୍କ ତରଫରୁ ବିଚାର କରାଯାଇଛି। ଉଦାହରଣ ସ୍ୱରୂପ, ବୃଷ୍ଟିପାତ, ତାପମାତ୍ରା ଏବଂ ପବନର ବେଗ ଆଦିର ଏକ ନିର୍ଦ୍ଦିଷ୍ଟ ସ୍ତରକୁ ମାନଦଣ୍ଡ ଭାବେ ଗ୍ରହଣ କରାଯିବ। କୌଣସି ସ୍ଥାନରେ ଯଦି ଜଳବାୟୁ ସମ୍ପର୍କିତ ଘଟଣା ସେହି ମାନଦଣ୍ଡ ଅତିକ୍ରମ କରିବ, ତେବେ ବୀମାଭୁକ୍ତ ଲୋକମାନଙ୍କୁ ବୀମା ରାଶି ପ୍ରଦାନ କରାଯିବ ବୋଲିକି ସରକାରଙ୍କ ତରଫରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ନିଯୁକ୍ତି ହେବାର ମାସକ ମଧ୍ୟରେ ଇସ୍ତଫା ଦେଲେ ଫ୍ରାନ୍ସ ପ୍ରଧାନମନ୍ତ୍ରୀ। ଫ୍ରାନ୍ସରେ ରାଜନୈତିକ ସଙ୍କଟ କମିବାର କୌଣସି ଲକ୍ଷଣ ଦେଖାଯାଉନାହିଁ। ରାଷ୍ଟ୍ରପତି ଇମାନୁଏଲ ମାକ୍ରନଙ୍କ ସମସ୍ୟା କମିବା ପରି ଲାଗୁନାହିଁ, କାହିଁକିନା ନିଯୁକ୍ତି ହେବାର ମାସକ ମଧ୍ୟରେ ପ୍ରଧାନମନ୍ତ୍ରୀ ସେବାଷ୍ଟି ତାଙ୍କ ପଦବୀରୁ ଇସ୍ତଫା ଦେଇଛନ୍ତି। ନବନିଯୁକ୍ତ ପ୍ରଧାନମନ୍ତ୍ରୀ ସେବାଷ୍ଟିଏନ୍ ଲେକର୍ନୁଙ୍କ ଇସ୍ତଫା ମାକ୍ରନଙ୍କ ପାଇଁ ଏକ ନୂଆ ଚିନ୍ତାଧାରା ପାଲଟିଛି। ନୂତନ କ୍ୟାବିନେଟ ଘୋଷଣା ହେବାର କିଛି ଘଣ୍ଟା ପରେ ଏହି ଇସ୍ତଫା ୟୁରୋପୀୟ ଦେଶକୁ ଆହୁରି ରାଜନୈତିକ ଅଚଳାବସ୍ଥାରେ ପକାଇ ଦେଇଛି। ପରବର୍ତ୍ତୀ ଖବର, କାନପୁରରେ ବଡ଼ ଧରଣର ବିସ୍ଫୋରଣ ଘଟିଛି। ଉତ୍ତରପ୍ରଦେଶର କାନପୁର ମିଶ୍ରି ବଜାର ଅଞ୍ଚଳରେ ଏକ ବିସ୍ଫୋରଣ ଘଟିଛି। ଏହି ବିସ୍ଫୋରଣରେ ଜଣେ ମହିଳାଙ୍କ ସହ 8 ଜଣ ଲୋକ ଆହତ ହୋଇଛନ୍ତି। ସମସ୍ତ ଆହତଙ୍କୁ ଡାକ୍ତରଖାନା ପଠାଯାଇଛି। ବିସ୍ଫୋରଣର କାରଣ ସମ୍ପର୍କରେ ତଦନ୍ତ ପାଇଁ ଏକ ଫରେନ୍ସିକ ଦଳ ଘଟଣାସ୍ଥଳରେ ପହଞ୍ଚିଛି। କିନ୍ତୁ ଏହା ଏକ ବୋମା ବିସ୍ଫୋରଣ କି ଅନ୍ୟ କୌଣସି ବିସ୍ଫୋରଣ, ତାହା ସ୍ପଷ୍ଟ ହୋଇନାହିଁ। ପୋଲିସ କମିଶନର କହିଛନ୍ତି ଯେ ଏହି ଘଟଣାରେ 8 ଜଣ ଆହତ ହୋଇଛନ୍ତି, କିନ୍ତୁ କାହାର ମୃତ୍ୟୁ ଘଟିନାହିଁ। ପୋଲିସ ବିଭିନ୍ନ ଦିଗରୁ ତଦନ୍ତ କରୁଛି। ତେବେ ଲୋକମାନେ ଗୁଜବ ପ୍ରତି ଧ୍ୟାନ ନ ଦେବାକୁ ସେ ନିବେଦନ କରିଛନ୍ତି। ପରବର୍ତ୍ତୀ ଖବର, ନୂଆପଡ଼ା ଉପନିର୍ବାଚନ ମଇଦାନରେ କଂଗ୍ରେସ ନିଜର ଯୋଦ୍ଧା ଓହ୍ଲାଇ ସାରିଛି। ହେଲେ ବିଜେପି ବିଜେଡିର ଏଯାଏଁ ସରିନି ଅଙ୍କକଷା। କାହାକୁ ପ୍ରାର୍ଥୀ କଲେ ଦଳର ବିଜୟ ସମ୍ଭାବନା ଅଧିକ ରହିବ, ସେନେଇ ଚାଲିଛି ହିସାବ। ଏହା ଭିତରେ କଂଗ୍ରେସ କହିଛି, ଏଥର ନୂଆପଡ଼ା ଆମର। ନୂଆପଡ଼ା ଉପନିର୍ବାଚନ ପାଇଁ ତାରିଖ ଘୋଷଣା ପରେ ପ୍ରଥମ ଦଳ ଭାବେ ପ୍ରାର୍ଥୀ ଘୋଷଣା କରିଛି କଂଗ୍ରେସ। ପୂର୍ବ ଭଳି ଶେଷ ପର୍ଯ୍ୟନ୍ତ ଅପେକ୍ଷା ନ କରି ନୂଆପଡ଼ା ମଇଦାନରେ ଘାସିରାମ ମାଝୀଙ୍କୁ ଓହ୍ଲାଇଛି କଂଗ୍ରେସ ଦଳ। ପରବର୍ତ୍ତୀ ଖବର, କଟକ ବାଲିଯାତ୍ରାରେ ଉଡ଼ିପାରିବନି ଡ୍ରୋନ୍। 5 କିଲୋମିଟର ପରିଧି ଭିତରେ ଡ୍ରୋନ୍ ଉଡ଼ାଇଲେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆଯିବ। କଟକ ବାଲିଯାତ୍ରା ପଡ଼ିଆରେ ନୋ ଡ୍ରୋନ୍ ଅଞ୍ଚଳ ଘୋଷଣା। 5 କିଲୋମିଟର ପରିଧି ଭିତରେ ଡ୍ରୋନ୍ ଉଡ଼ାଇବା ଉପରେ ପ୍ରଶାସନର ବାରଣ। ନଭେମ୍ବର 1ରୁ 15 ତାରିଖ ପର୍ଯ୍ୟନ୍ତ ଏହି କଟକଣା ବଳବତ୍ତର ରହିବ। ଏହାସହ paraglider, paramotor, power hang glider, microlight, hot air balloon, UAV ଡ୍ରୋନକୁ ବାରଣ କରାଯାଇଛି। ପରବର୍ତ୍ତୀ ଖବର, ତାରିଖ ଘୋଷଣା ପରେ ବି ବିହାରରେ ଲାଗି ରହିଛି ଆସନ ଭାଗବଣ୍ଟାକୁ ନେଇ ଦ୍ୱନ୍ଦ୍ୱ। ବିହାର ବିଧାନସଭା ନିର୍ବାଚନ ପାଇଁ ତାରିଖ ଘୋଷଣା ହୋଇଥିଲେ ବି ରାଜ୍ୟର ଦୁଇ ପ୍ରମୁଖ ମେଣ୍ଟ ଏନଡିଏ ଓ ମହାଗଠବନ୍ଧନ ଅନ୍ତରୀଣ ଆସନ ଭାଗବଣ୍ଟାରେ ଅଚଳାବସ୍ଥା ଜାରି ରହିଛି। ଏନଡିଏ ମେଣ୍ଟ ମଧ୍ୟରେ ଆସନ ଭାଗବଣ୍ଟାକୁ ନେଇ ଅସନ୍ତୋଷ ପ୍ରକାଶ କରିବା ପରେ ଆମେ ନିର୍ବାଚନ ଲଢ଼ିବୁ ନାହିଁ ବୋଲି କେନ୍ଦ୍ରମନ୍ତ୍ରୀ ଜିତନ ରାମ ଧମକ ଦେଇଛନ୍ତି। ପରବର୍ତ୍ତୀ ଖବର, ଗଞ୍ଜାମ ସହରରେ ବଢୁଛି ଶିଶୁ ମୃତ୍ୟୁ ହାର। ଗଞ୍ଜାମ ଜିଲ୍ଲାରେ ବଢିଛି ଶିଶୁ ମୃତ୍ୟୁ ହାର। ମା ବଞ୍ଚିଲେ ଛୁଆ ବଞ୍ଚି ପାରୁନି, ଛୁଆ ବଞ୍ଚିଲେ ମା ବଞ୍ଚି ପାରୁନି। ଘର ହେଉ କି ଡାକ୍ତରଖାନା, ଶହ ଶହ ମା ଓ ଛୁଆଙ୍କ ଜୀବନ ଚାଲିଯାଉଛି। ଅପରିପକ୍ୱ ଗର୍ଭଧାରଣ, ରକ୍ତହୀନତା ସହ ପୁଷ୍ଟିହୀନତା ଶିଶୁ ମୃତ୍ୟୁର ପ୍ରମୁଖ କାରଣ ସାଜିଛି ବୋଲି ସରକାରଙ୍କ ତରଫରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଚାଷୀଙ୍କୁ ଠକିଦେଲେ ଘରୋଇ ସଂସ୍ଥା। ସରକାରୀ ବିହନ ନ ମିଳିବାରୁ ଘରୋଇ ସଂସ୍ଥାଠାରୁ ବିହନ ଆଣି ବୁଣିଥିଲେ ଢେଙ୍କାନାଳ ଜିଲ୍ଲା ମହାବିରୋଡ଼ ଅଞ୍ଚଳର ଗୋଲାଗାଡ଼ିଆ ଗାଁ। 10 କିଲୋ ପିଛା 800 ଟଙ୍କା ଦେଇ କଲାଚମ୍ପା ଧାନ ବିହନ କିଣି ଆଣିଥିଲେ ଚାଷୀ। ହେଲେ ବିହନ ବୁଣିବାର 90 ଦିନରୁ ଅଧିକ ଦିନ ପରେ ବି ଅଧାରୁ ଅଧିକ କେଣ୍ଡାରେ ଧାନ ଫଳିନି, ଯାହାକୁ ନେଇ ଚାଷୀ ଚିନ୍ତାରେ ପଡ଼ିଛି। ଉକ୍ତ ଘରୋଇ ସଂସ୍ଥା ଉପରେ କାର୍ଯ୍ୟାନୁଷ୍ଠାନ ନେବାକୁ ସରକାରଙ୍କୁ ସେ ଦାବି କରିଛନ୍ତି। ଚଳିତ ବର୍ଷ ସରକାରଙ୍କ ତରଫରୁ ସୋସାଇଟିକୁ ଅଳ୍ପ ବିହନ ଆସିଥିଲା। ଫଳରେ ପ୍ରାୟ ଚାଷୀମାନଙ୍କୁ ବାଧ୍ୟ ହୋଇ ବାହାରୁ ବିହନ କିଣିବାକୁ ପଡ଼ିଥିଲା। 150 ଦିନ ମଧ୍ୟରେ ଧାନ ଅମଳ ହେବା ନେଇ କମ୍ପାନୀ ତରଫରୁ କୁହାଯାଇଥିଲା। ହେଲେ ବିହନ ବୁଣିବାର 90 ଦିନ ପରେ ବି ଫାଙ୍କା ଅବସ୍ଥାରେ ଧାନ କେଣ୍ଡା। ଗୋଟିଏ ପଟେ ନିମ୍ନମାନର ବିହନ, ଅନ୍ୟପଟେ ଅଳ୍ପ ଅମଳ। ସରକାରୀ ସ୍ତରରେ ସହାୟତା ପ୍ରଦାନ ପାଇଁ ଦାବି ହୋଇଛି। ବର୍ଷ ସାରା ବନ୍ୟଜନ୍ତୁ, ହାତୀ, ମାଙ୍କଡ଼ ଓ ପ୍ରତିକୂଳ ପରିସ୍ଥିତି ସହ ସଂଘର୍ଷ କରି ନିଜ ପରିବାରର ପ୍ରତିପୋଷଣ ପାଇଁ ଧାର କରଜ କରିଥିବା ଚାଷୀ ଏବେ ଚିନ୍ତାରେ ପଡ଼ିଛି।